ଗତକାଲି ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ର ଅଶାନ୍ତି ଘଟଣାକୁ 24 ଘଣ୍ଟା ପୂରିନଥିବା ବେଳେ ପୁଣି ଥରେ ବିଜେବି କଲେଜ ପରିସରରେ ଗଣ୍ଡଗୋଳ ଘଟିଛି। କଲେଜର ପରିସରରେ ଥିବା ଦୁଇ ହଷ୍ଟେଲ ଆମ୍ବେଦକର ଓ ଖାରବେଳ ହଷ୍ଟେଲର ଛାତ୍ରମାନଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଛି। ପାଖାପାଖି 20 ଜଣ ଏଥିରେ ଆହତ ହୋଇଛନ୍ତି। ବଡଗଡ଼ ଥାନା ପକ୍ଷରୁ 30 ଜଣଙ୍କୁ ଅଟକ ରଖାଯାଇଛି। କମେଣ୍ଟ ମରାକୁ କେନ୍ଦ୍ର କରି ଏଭଳି ହୋଇଥିବା ଜଣାପଡ଼ିଛି। ଏହା ସହିତ ଜାତିଆଣ ଆକ୍ଷେପ ଯୋଗୁଁ ସଂଘର୍ଷ ତୀବ୍ରତର ହୋଇଛି।
କାଲି ପିଲା ପିଲା ଭିତରେ ଝଗଡ଼ା ହେଇଥିଲା। କାଲି ପୋଲିସ ବି ସାର୍ ଆସିଥିଲା, ସେଇଟାକୁ ସର୍ଟ ଆଉଟ୍ କରାହେଇଥିଲା ସାର୍। ତଥାପି ଆଜି ସେମାନେ +2 ପିଲାଙ୍କ ସହିତ +3 ପିଲା ଫର୍ମାଲ ଡ୍ରେସ୍ରେ without identity card +2 science section ଭିତରେ ବସି ସାର୍, +3 ସେକ୍ସନ୍ ଅଲଗା, +2 ସେକ୍ସନ୍ ଅଲଗା, +2 ସେକ୍ସନ୍ ଭିତରେ ବସିକି ସାର୍ ସେ ଆମ ହଷ୍ଟେଲ ଭିତରେ, ଆମ ହଷ୍ଟେଲରେ ସାର୍ ଆମ ୱାର୍ଡେନ୍ ତାଲା ପକେଇଦେଲେ ସାର୍। ତାଲା ଭାଙ୍ଗିକି ସେ ଭିତରକୁ ପଶିକି ବାଡ଼େଇଛନ୍ତି ଆମ ରୁମ୍ରେ। ଆମେ ସାର୍ ଯେଉଁମାନେ ଇନଭଲ୍ଭ ନାହାନ୍ତି ସେ ଝଗଡ଼ାରେ, ରୁମ୍ରେ ଲକ୍ କରିଥିଲେ ସାର୍, ରୁମ୍ ଭାଙ୍ଗିକି ସେ ବାଡ଼େଇଛନ୍ତି ସାର୍। ସିଏ 30ରୁ ଅଧିକ ଆସିଛନ୍ତି। ଆମର ଇଞ୍ଜୋର 15 ଜଣ ପାଖାପାଖି ସାର୍ ହେଇଛନ୍ତି। ଝଗଡ଼ା ସାର୍ ପିଲା ପିଲା ଭିତରେ ସାର୍, ସିଏ ଆମ ପିଲାଟା ତାକୁ କ'ଣ କହିଦେଇଥିଲା, ସେ ସେଇଟାକୁ ନେଇକି ବହୁତ ବଡ଼ କେସ୍ କରିଦେଲେ। କରିଦେଇ ସାରିଲା ପରେ ସାର୍ କାଲି ସର୍ଟ ଆଉଟ୍ ହେଇଯାଇଥିଲା। କିନ୍ତୁ ସାର୍ କାଲି କଥା ହେଉଛି, କାଲି ସାର୍ 20 ଜଣ ଷ୍ଟାଫ୍ ଥିବା ସମୟରେ ପାଖାପାଖି 15-20 ଜଣ ଷ୍ଟାଫ୍ ଥିଲେ। ଷ୍ଟାଫ୍ ରୁମ୍ରେ ପଶିକି +3 ପିଲା ମାରିଲେ ସାର୍, +3 ପିଲା ବସିକି ବାଡ଼େଇଲେ ସାର୍। ଆଜି ବି ଆସିକି ସେ ବାଡ଼େଇଲେ ସାର୍। କଲେଜ ଆମେ କିଛି ରୁମ୍କୁ ବସି ସାର୍। ଆମେ ଆମର ସିକ୍ୟୁରିଟିଟା କ'ଣ? ବର୍ତ୍ତମାନ ବି ସର୍ଟ ଆଉଟ୍ କଥା ହେଇଛି ବୋଲି କିଛି ଗ୍ୟାରେଣ୍ଟି ନାହିଁ ସାର୍। କାଲି 2 ଦିନ ଯିବ, ତାପରେ ପଶିକି ଆମକୁ ବାଡ଼େଇବେ। ବର୍ତ୍ତମାନ ତ ସିକ୍ୟୁରିଟିଟା କ'ଣ? ଆମେ ଏତେ ଦୂର ଘର ଛାଡ଼ିକି ଆସିକି ରହିଛୁ। ଆମର କଲେଜ ଯଦି ସିକ୍ୟୁରିଟି ନ ନେବ, ସିକ୍ୟୁରିଟି ନ ଆମକୁ, ଆମେ ସେଫ୍ କେମିତି ହବୁ? ସେଇଟା କଥା କହୁଛି, ଆଉ କିଛି ନାହିଁ ସାର୍। ଇଞ୍ଜୋର ତ ଯେଉଁମାନେ ହେଇଛନ୍ତି ସେମାନେ ମେଡ଼ିକାଲ ଯାଇଛନ୍ତି, ଭଲ ହେଇଯିବେ। ଆଗକୁ ବି ସାର୍ ଏଇଟା ଚାଲିବ। ସେ ଏଇଟା ଆଜି ନୁହଁ, ଏଇଟା ବହୁତ ଦିନର ପ୍ରଥା। ଆମ ହଷ୍ଟେଲ ତାଙ୍କ ହଷ୍ଟେଲ ଭିତରେ ଝଗଡ଼ା ଚାଲିଛି, କ'ଣ ପାଇଁ ସାର୍ ଚାଲିଛି?
ଘଟଣାଟା ଏମିତି ହେଲା କି ସାର୍, ଆମର ଆର୍ଟ୍ସ ପିଲାଟାକୁ ଧରକ ନେଇକି ଆସିଲା, ଆମର ଆମ୍ବେଦକର ପିଲାଟାକୁ ନେଇକି ଆସିଲା, ହେଟା ବି ହ୍ୟାଣ୍ଡିକ୍ୟାପ୍ ପିଲା, ଖାରବେଳ ପିଲାମାନେ ଥିଲେ।
ତାକୁ ରେଗିଂ କରୁଛନ୍ତି,
ନେଇକି ରେଗିଂ କଲେ, ରେଗିଂ କରାକୁ ବାଡ଼ିଆ ପିଟା କରୁଛନ୍ତି ସେ ପିଲା। କ୍ୟାମ୍ପସ୍ ନାହିଁ, ସେଇ ଖାରବେଳ ହଷ୍ଟେଲ ଭିତରେ ବାଡ଼ିଆଛନ୍ତି ଆମ ପିଲାଟାକୁ ନେଇଛନ୍ତି। ତାପରେ ସେମାନେ ବାଡ଼େଇ ପିଟା କଲେ, ଆମେ ଯାଇଥିଲୁ, ଆମକୁ ବି ବାଡ଼େଇଲେ କଲେଜ ଷ୍ଟୁଡେଣ୍ଟ। ପ୍ରଶାସନ ପୋଲିସ ଆଇଲେ, ପୋଲିସ ଏବେ ବୁଝାମଣା କରୁଛି। ଗୁରୁତର ଆମ ପିଲାଟା ହେଇଛି, ଯିଏ ହ୍ୟାଣ୍ଡିକ୍ୟାପ୍ ତାକୁ ନେଇଥିଲେ, ତାକୁ ବାଡ଼େଇଛନ୍ତି।
ସେ କୋଉଠି?
ସେ ଏବେ ହସ୍ପିଟାଲ ହେଇଛି।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।